ଚଲେଇଛନ୍ତି କାମ ପୁରା, ଆଜି ପୁରା ସଫା ପୁରା ହବ। ଦେଖନ୍ତୁ, ଏବେ ପୁରା ରାତି 11ଟା ହେଲାଣି, ଖାଇନି ପୁରା ଚଲେଇଛି କାମ। ମାନେ ଘରେ ପୁରା ମଇଳା ଏଇଠି ପଡ଼ିଛି, ଏଇଠି ପଡ଼ିଛି। ହଁ, ଚାଲୁ ମାମା କିସ ମାଏର ୟପା ବାପା ଇ ବାପା ଇ ବାପା।
ଦୀପ୍ସା, ତୁ ଜଲ୍ଦି ଖା ମା, ତୁ ଗୁଡ୍ ଗାର୍ଲ ହେଇଯିବୁ। ମତେ କର ନା ମା, ଶାନ୍ତା ତୁ ଖା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଉ ଆମେ ତ ପଳେଇ ଆସିଲୁ ଆମ ଘରକୁ, ମାନେ ପୁରୁଣା ଘରକୁ। ଆଉ ସେଇଠି କେମିତି ଡେ ବାଇ ଡେ କଟୁଛି ବା ଆଉ କ'ଣ କହିବି ସାଙ୍ଗମାନେ, ଆସିଲାଠୁ ଏମିତି କାମ ପଡ଼ୁଛି ଯେ ବାପରେ, ମୋର ମାନେ ଜୀବନ ଗଲା ଭଳିଆ ଲାଗିଲାଣି। ଆଉ କ'ଣ କ'ଣ କାମ କରୁଛି, କେମିତି କ'ଣ ଘର ଦ୍ୱାର ସଫା କରୁଛି, ସେଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତା ଭିତରେ ମିଷ୍ଟି ଡିପ୍ସି କେମିତି ମାଡ଼ଗୋଳ ଲାଗୁଛନ୍ତି, ଆପଣମାନେ ତ ବହୁତ ପସନ୍ଦ କରୁଛନ୍ତି ମିଷ୍ଟି ଡିପ୍ସିର କଥା ବା କିଛି ବି ଫନି ମୁମେଣ୍ଟ ବା ମାଡ଼ଗୋଳ ଦେଖିବା ପାଇଁ। ଆଜି ଠିକ୍ ସେମିତି ହିଁ ମିଷ୍ଟି ଡିପ୍ସି ମାନେ ଏମିତି ମାଡ଼ଗୋଳ ଲାଗୁଛନ୍ତି, ଆପଣମାନେ ଦେଖିଲେ ନିହାତି ହସିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଇ କୁକୁଡ଼ା ଖାଇ ତାକୁ ମୋବାଇଲଟା କିଏ ଦେଲା? ପାସୱାର୍ଡ଼ କିଏ କହିଲା ତାକୁ? ହଁ, ମମି କହିଲେ କହୁଛି।
କାଢ଼ିକି ଦେଇଦେଲି ମୁଁ।
କିଏ କାଢ଼ିକି ଦେଲା? ଏଇଟା ପକେଇଦେଲୁ ଗୋଟେ ତୋର ବାପାର ଆଣିଥିଲା ଭଳିଆ। ହଁ, ସେଟା ଗୋଟେ।
ବାପା ଆଣିଥିଲେ ନା, ପଇସା ଲୋକ ଆଣିକି ଦଉଛନ୍ତି କଥା।
ବେଶୀ ଆଉ କଥା କହୁନା ତୁ। ଆଉ କିଏ ଆଣିଥିଲେ? ତମେ ତ ବାପା, ଆଉ କିଏ ଆଣିଥିଲେ? କୁକୁଡ଼ା ଖାଇ ଯୋଉ ହଉଥିଲ, ତୁ କ'ଣ କରୁଥିଲ? ପଛଆଡ଼େ ବଇକି ପାଠ ଧର। କାହିଁକି ଦେଖେଇଲୁ? କେମିତି କଲୁ ଦେଖିବି ମୁଁ।
ଉଲ୍ଟା ହେଇଯାଇଛି, ମୁଁ ଭଲସେ କରୁଛି।
ନା, ଦେଖିବି ଦେଖିବି।
ଆଇଲା ପରେ ମୁଁ ତମକୁ ଦେଖେଇବି।
ହଉ, ହଁ।
ଝରକାଟା ଖୋଲି ଦେଇକି ଯାଅ।
ହୁଁ, କିନ୍ତୁ ଅନଉ ଦେଖୁନୁ ବାଘ ମୁଇଁ ତାର ଛନକ ଜାଗା ଦେଖିଲେ ହସ ଲାଗୁଛି।
ରାମ୍ପିଛି ବୋଲି କହିଲେ ଆଜି ମୁଁ।
ତାର ନାକରେ କେମିତି ରାମ୍ପି ଦେଇଛୁ ତୁ? ଫୋନ୍ ସେଥିପାଇଁ ମୁଁ କଲି ନା, ଡାଡି ମତେ ଗଣେଶ ଦାଦା ନାକରେ ମୋର ରାମ୍ପି ଦେଲା ବେଲାରୁ ମୁଁ ଫୋନ୍ କଲି। ଦେଖ ଦେଖ ଦେଖ।
କିଏ ରାମ୍ପିଲା ମା? କିଏ ରାମ୍ପିଲା?
କିଏ ରାମ୍ପିଛି? କାହିଁ କହିଲୁ? କୋଉଠି ରାମ୍ପିଛୁ? ହଁ, ଏବେ ତ ସିଏ ଅଛି, କହ କିଏ।
ଆଚ୍ଛା।
କିଏ କିଏ?
ହେଲା, ଦେଖିଲୁ? ହେଲା, ଦେଖିଲୁ ଦେଖିଲୁ।
ରାମ୍ପିକି ଚୁଟି ମୁଟି ଘରେ ଦିଆଯାଇଛି। ମୁଁ ବି ରାମ୍ପିଛି, ମୁଁ ରାମ୍ପିଛି।
ଗଣେଶ ଦାଦା କି?
ମିଛ କଥା।
ମାନେ ଦେଖନ୍ତୁ, ପୁରା ସଫା ବି କରାହେଇଗଲାଣି। ଆଉ କିଛି କିଛି ଜିନିଷ ଅଛି। ଆଉ ଏପଟେ ତ ସାରା କଥା ଅଛି, ହେଲେ ମୋତେ ଏଇପଟେ ପଡ଼ିଛି କେତେ ଜିନିଷ ଦେଖନ୍ତୁ। ମାନେ ଆଜି କାଲି ରାତିରୁ ଆଜି ରାତି ହେଇଗଲାଣି, କୌଣସି ଜିନିଷ ବି ସଜା ହେଇନି। କେତେ ପ୍ରାୟ ଜିନିଷ ସଜା ହେଇନି। ଏମିତି ଏ ଘର ପଡ଼ିଛି, ବିଖରା ବିଖରି ହେଇକି ପଡ଼ିଛି। ଆଉ ମିଷ୍ଟି ସାଡ଼େ ତା ଆମ ବୋଉ ସାଙ୍ଗରେ କଥା ହେଉଛି ସେପଟ। ଚାଲନ୍ତୁ ଦେଖିବା, ଚାଲନ୍ତୁ।
ତୁ ନେଇକି ତୋ ଘର ସେଇଟା ତୁ ସମ୍ଭାଳିବୁ ହେଲା। ମତେ ମୋ ମା କେତେ କଷ୍ଟ କରୁଛୁ ତୁ ଜାଣିଛୁ? ମା କେଲେ ଆମ ଦୁନିଆ ହେଲା। ଦେଖେ ଦେଖେ, ଭଲ ଅଛି। ହଁ, ଖାଇନି ଏବେ, ବନ୍ଦାଇନି।
ଝିଅ, ମୋବାଇଲ ଦେଖୁଛୁ ନା ପାଠ ପଢୁଛୁ?
ବାପା ଦେଖୁଛୁ, ମୁଁ ପାଠ ପଢୁନି।
ତତେ ତା ଏଠି ଆସିକି ବୋଲେ ମାଡ଼ ଖାଇବୁ। ମାଡ଼ ଖାଇବୁ ନା?
ନା, ମୁଁ ମମି ସାଙ୍ଗରେ ମାଡ଼ ଖାଇବି।
ମମି ମାରିଲେ ମାଡ଼ ଖାଇବ ସିଏ।
ଆଉ ପାଠ ନ ପଢିଲେ ମୁଁ ହେଲେ ହାନା ହାନା କରିବି।
ଡାଡି, କଣ କରୁଛ ଡାଡି ବଇକି?
ମା, ଏ ଭିତରେ ଦେଖିଦିଅ ଟିକେ।
ଛି ଛି।
କି ଗନ୍ଧ ହଉଛି ଦେଖୁନୁ।
ଗନ୍ଧ ଦେଖୁନ, ଛି। ନିଜ ପାଖକୁ ଆଣ।
କିଛି ଦରକାର ନାହିଁ ଖାଇବା, ମୁଁ ଆଣିବି, ସବୁ ଜିନିଷ ଆଣିବି।
ଦେଖନ୍ତୁ ସାଙ୍ଗମାନେ, କେତେ ଜିନିଷ ଖରାପ ଦେଖନ୍ତୁ। ଉପରେ ଆହୁରି ଖରାପ ଥିବ, ଉପରେ ଯୋଉ ଅଛି ଉପରଟା ବି ଖରାପ ଥିବ। ଆମ ମାସେ ହେଲା ଯାଏ ଏମିତି ଆଇଲା, ଖାଲି ଗନ୍ଧ ଯେ ଗନ୍ଧ।
ଜଳ ଗନ୍ଧ ହଉଛି ଧନ।
କ'ଣ କରୁଛ? ସେତେବେଳେ ଗୋଟେ ପସରା ପକେଇଦେଲଣି।
ଧନ, ସବୁ କାଢ଼ିକି ନଷ୍ଟ ହେଇଗଲାଣି ତ, ବୁଝିଲୁ?
ଓହୋ, ଫ୍ରିଜ ଆହୁରି କାଟିଦବୁ ତା ସାଙ୍ଗରେ। ଫ୍ରିଜ ରଖିବନି?
ଫ୍ରିଜ ରଖା ହବ ଯେ।
ସୁଲ କରା ତାର।
ସବୁ କାଢ଼ିକି ପୁରା ଇଏ ମଇଳା ହେଇଛି, ପୁରା ଗନ୍ଧ ହଉଛି।
ଗନ୍ଧ ଯେ ଗନ୍ଧ। ଫ୍ରିଜ କାଟୁଛନ୍ତି ଦେଖିକି।
ଫ୍ରିଜ୍ ଗଡ଼ା ହଉଛି, ଦେଖନ୍ତୁ ଫ୍ରିଜ୍, ପୁରା ବଡ଼ ଫ୍ରିଜ୍ଟା। ବାহ, କେତେ ସୁଲ ଦେଖନ୍ତୁ ରେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁଲ ପଛରେ, ପଛରେ କେତେ ସୁଲ ଦେଖନ୍ତୁ।
ଦେଖନ୍ତୁ, ଏବେ ପୁରା ରାତି 11ଟା ହେଲାଣି, ଖାଇନି ସିନା ଚଲେଇଛି କାମ। ମାନେ ଘରେ ପୁରା ମଇଳା ଏଇଠି ପଡ଼ିଛି, ଏଇଠି ପଡ଼ିଛି, ଏଇପଟେ ପଡ଼ିଛି, କେତେ ପଡ଼ିଛି ସେପଟ ସଫା ବି କରାହେଇଛି। ଆଉ ମେନ୍ ଜିନିଷ କ'ଣ, ମାନେ ଫ୍ରିଜ୍ଟା ପୁରା ଗନ୍ଧିଆ ହେଇଯାଇଥିଲା ଭିତରେ। ଫ୍ରିଜ୍ଟା ଅଫ୍ କରିକି ଯାଇଥିଲୁ, କାରଣ ମାନେ ଘଡ଼ଘଡ଼ି ଫଡ଼ଘଡ଼ି ମାରିପାରେ ବୋଲିକି ଆମେ ବନ୍ଦ କରିକି ପଳେଇଥିଲୁ। ଆସିଲା ବେଳକୁ ଦେଖିଲା ବେଳକୁ ପୁରା ମଇଳା।
ଅପଡାଉନ୍ ହଉନି ତ ଏଇଟା?
ନାଇଁ, ଅପ୍ ଡାଉନ୍ ହଉନି ତ।
ଟିକେ ଜଷ୍ଟ।
ହଁ, ଟିକେ ହେଲେ ସେଟଲ୍ ହେଇଯିବ। କିନ୍ତୁ ତାର ଷ୍ଟାଣ୍ଡଟା ଦେଖିବା। ଷ୍ଟାଣ୍ଡଟା ଆକ୍ଚୁଆଲି ଆମେ ଗୁଣପୁରରୁ ଆସିଲା ବେଳକୁ ଷ୍ଟାଣ୍ଡଟା ଆଣିନଥିଲୁ, ସେ ସୁଲରେ ହିଁ ଥିଲା। ଦେଖନ୍ତୁ, ସେଇଠି ଅଛି, ତାହିଁରେ ହିଁ ଥିଲା। ଆଉ ସେ ଭିତରେ ଆକ୍ଚୁଆଲି ଗ୍ୟାପ୍ ରହିଯିବା ଯୋଗୁଁ କ'ଣ ଜିନିଷ ଆସି ରହିଗଲେ ବି ଜାଣିପାରିବୁନି, ସେଥିପାଇଁ ବୋଲିକି ଆମେ କାଢ଼ି ଦେଉଛୁ। ଦେଖନ୍ତୁ, ଡ୍ରେସିଂ ଟେବୁଲଟା ସେଇଠି ରଖିଦେଲୁ, ମାନେ ଅସୁବିଧା ହେଉଥିଲା। ଫ୍ରିଜ୍ଟା ଏଇଠି ରହିବ। ଆଉ ମିଷ୍ଟି ଦେଖନ୍ତୁ, ଏପଟେ କାମ କରୁଛି ସେ। ମୁଁ ଆମକୁ କହୁଥିଲା, ସିଏ ଆସିକି କାମରେ ଲାଗିଛି। ଏଇଟା ସବୁ ସଫା କରିଦେ। ଏଇଟା ଗୋଟେ ସଫା କଲା, ବହୁତ ସୁନ୍ଦର ସଫା କରିଛି। ଆଉ ସବୁ ସଫା କରିଛି, ମନା କଲେ ଶୁଣୁନି। ଆଉ ସାନଟା କ'ଣ କରୁଛି, ଚାଲନ୍ତୁ ଦେଖିବା। କ'ଣ କରୁଛୁ ତୁ? କାହିଁକି ନେକ୍ସଟ କଲକୁ ଦେଖିବା କି ଗୀତରେ ଡ୍ୟାନ୍ସ କରୁଥାଉ ଝିଅ ଦେଖ। ହଁ ବିକି, ହଁ ଚାଲୁ। ମାମା କିସ ମାଏର ଇ ବାପା ବାପା ଇ ବାପା ଇ ବାପା ଇ ବାପା ରା ତେଲୁଗୁ ଗୀତରେ ଡ୍ୟାନ୍ସ କରୁଛି, ବୁଝିଲ କି?
ଦେଖିଲେ ତ ଅସ୍କରା।
ଅସ୍କରା ଲାଗୁଛି, ଏ ପ୍ରବଳ ଅସ୍କରା ଲାଗୁଛି। ଚଲେଇଛନ୍ତି କାମ ପୁରା ଆଜି ପୁରା ସଫା ପୁରା ଖାବ। କାଲିଠୁ ଥଣ୍ଡା ପାଣି ପିଇବ। ଆଉ ଇଆଡ଼େ ଦି ଭଉଣୀ ମୋବାଇଲଟା ଧରିକି ଲାଗିଛନ୍ତି। ଆଗେ କ'ଣ କହିଲ?
ଆସିକି ଏଇ ଥଣ୍ଡା ପାଣି ପିଇ ପାରୁନଥିଲି ମୁଁ। ସଫା ହେଇନି ଆଉ କୋଉଠି ଥଣ୍ଡା ପାଣି।
ସାଙ୍ଗମାନେ ଦେଖନ୍ତୁ, ଏବେ ରାତି 12ଟା ହେଇଗଲାଣି। ମୋ ପିଲା ଏଠି ବସିକି ସେ ଖେଳି ଲାଗିଛି ତାର। ଆମର କାମ ଚାଲିଛି ଆଗା, ସରିନି ଟୋଟାଲ। ଆହୁରି ଏପର୍ଯ୍ୟନ୍ତ ଖାଇବାରେ ବି ହେଇନି ଏପର୍ଯ୍ୟନ୍ତ। ଯେମିତି ରୋଷେଇ ହେଇଛି ସେମିତି ଅଛି ସେଇଠି, ଆଉ ଯେମିତି ଜିନିଷ ପଡ଼ିଛି ସବୁ ଯାକ ସଜେଇବାର ହେଲା ବ୍ୟସ୍ତ ସମସ୍ତେ। ସ୍ୱାତି ସଜାଉଛି, ମୁଁ ସଜାଉଛି, ମିଷ୍ଟି ସଜାଉଛି, ଆଉ ଆପଣମାନଙ୍କୁ ଦେଖାଉଛି ମୁଁ। ଆମେ ଏଇଟା ସଜେଇଦେଲୁ ପୁରା। ଗ୍ୟାସଟା, ଗ୍ୟାସ୍ ବୋଲୁଛି, ଆମର ଫ୍ରିଜ୍ଟା ପୁରା ସଫା କରିକି ପୁରା ଚାଙ୍ଗା କରିଦେଲୁ। ଫ୍ରିଜ୍ଟା ଫ୍ରିଜ୍ ଭଳିଆ ଦିଶିଲା ଏବେ, ପୁରା ଚାଙ୍ଗା। 12ଟା 25 ହେଇଗଲା, ଚାଲ ଖାଇବା ଚାଲ, ଭୋକ ଲାଗିଲାଣି ରେ।
ଓହୋ, ଝାଡୁ ମାରିଲେ ତ।
ହଁ ଚାଲ ମାମା ଖାଇବୁ। ତୁ ଖାଇବୁନି କିଲୋ? ତୋ ଭୋକ ଲାଗୁନି କିଲୋ? ହଁ ହଁ ମା, ତୁ ଆସିଲେ ମା, ଖାଲି କାମ ଆଗ ତୋର ଖାଲି କରୁଛେ ଖାଲି। ଇଏ ବାସନ ଆଗ ମାଜିବ ହଉଛି ଯାଇକି କି କେତେ ବାସନ ପଡ଼ିଛି। ପାଣି ସାରିଦେଲୁ ସବୁ ଯାକ। ଇଆଡ଼େ ଆସିବୁ ନା ନାଇଁ ଯେ?
ପାଣି ଖାଲି କରିଦେବି।
ବେଶୀ କଥା କହୁନା ତୁ। ଆ ଖାଇବା, ସେ ଭୋକ ଲାଗିଲାଣି। ଆଉ ତୁ ରଙ୍ଗ କାନା। ଏଇ ତମେ କଲେ କର, ନହେଲେ ମତେ ଖାଇବାକୁ ଦେଲ, ମୁଁ ଖାଇବି, ଖାଇକି ଶୋଇବି। ତ ସାଙ୍ଗମାନେ, କେହି ବି ଖାଇନୁ, ଖାଲି କାମରେ ବ୍ୟସ୍ତ। ପିଲା ଯାକ ବି ଖାଇବା ପାଇଁ ମନା କଲେ।
ସଳିଆ କୋଦାରେ ଦେଇ ଦେଇଥାନ୍ତି ଯେମିତି।
ଆଉ କ'ଣ କରିବା, ପୁରା ମଇଳା ଯେ ମଇଳା, କେମିତି ଖାଇବୁ? ମାନେ ପୁରା ଟେନସନ୍ ଏକା ଏଠି। ଖାଲି ସେ ମିଷ୍ଟି ଖାଲି ପାଣିକି ଯାଉଛି ଖାଲି। ହଁ, ତୁ ଖାଉନା ଖାଉନା। ଖାଲି କାଜୁ ଗୋଟେ 100 ଗ୍ରାମ ଖଣ୍ଡେ ଖାଇଥିବ। କୁକୁଡ଼ା ଖାଇ ଖାଲି କାଜୁ ଖାଇକି ରହିବି, ଭାତ ଫାତ କିଛି ଖାଇବି ନାହିଁ ବୋଲୁଛି। କ'ଣ କରିବ କହିଲ? ଚିକେନ ମଟନ ତମକୁ ଦରକାର ଲୋ, ବୁଝିଲ କି? କାଜୁ ଖାଲି ଖାଇବୁ? ହଉ, ଠିକ୍ ଅଛି। ଦେଖନ୍ତୁ, ଏବେ ହେଲା, ଦେଖନ୍ତୁ, 2ଟା ବଢ଼ା ହେଉଛି, କିନ୍ତୁ ଟାଇମ୍ ଦେଖନ୍ତୁ 12ଟା ଅଧେ ଅଧେ ବେଳକୁ ଆଜି ଏବେ ବଢ଼ା ହେଉଛି। ଏବେ ଖାଉଛୁ ସମସ୍ତେ, ଆଉ ମ୍ୟାଡ଼ାମ୍ ବାଢ଼ୁଛନ୍ତି ଏବେ। ଦେଖନ୍ତୁ, ଅନ୍ଧାର ଯେ ଅନ୍ଧାର ସେପଟ। ଚାଲ।
ତ ଆଜି ଆମ ଖାଇବାରେ ହେଇଛି ମିଲମିକର ପଲଉ ଆଉ ପିଆଜ, ସ୍ପେଶାଲ ଆଇଟମ୍ ପିଆଜ। ଆଉ ଦିନେ ଦିନେ କାମ ପଡ଼ିଲେ ଏମିତି ଆଡଜଷ୍ଟ ହେବାକୁ ପଡୁଛି, ଆଉ କଣ କରିବି?
ଦୀପ୍ସା, ତୁ ଜଲ୍ଦି ଖା, ତୁ ଗୁଡ୍ ଗାର୍ଲ ହେଇଯିବୁ। ମତେ କହ ନା ମାମ୍, ଶାନ୍ତା ତୁ ଖା। ହଁ, ତୁ ଯଦି ମତେ କହିବୁ ବୋଲେ ମୁଁ ତ ଶୁଣିବି ନାହିଁ। ସବୁ ମମିକୁ କହ, ମତେ କାହିଁ କହୁଛୁ? ତୁ ମତେ ବିଚାର କରନା। ମୁଁ ତ ଖାଉଛି ଦୀପ୍ସି, ତୁ ବି ତ ଖାଉଛୁ। ମମି ଭଲ। ମମି ତମେ କାହାର?
ଦି ଜଣ ଯାକର।
ନାଇଁ, ଜଣଙ୍କୁ କୁହ।
ସେମିତି କେମିତି? ମୁଁ ଦି ଜଣ ଯାକ ଜନ୍ମ କରିଛି, ଜଣଙ୍କ ନା।
ନା ନା, ମୁଁ ମମି ମୋର ମନ ରଖିକି କହୁଛନ୍ତି, ତତେ କାହିଁ କହୁଛନ୍ତି?
ଦି ଜଣ ଯାକ ହେଲା।
ଦେଖନ୍ତୁ ସାଙ୍ଗମାନେ, ତାର ମେଲ ପିକର ନାହିଁ ବୋଲି ମୁଁ ନାଇଁ ନାଇଁ ଦେବି।
ଦେ ମା, ଦେ ମା, ଦେ।
କଥା କହିଲେ କେମିତି ହଉଛି ଦେଖୁନ। ନା ନା।
ହଁ, କଥା ଶୁଣିବ ଦେ।
ହଉ, ଦେ ଦେ, କଥା ଶୁଣିବ ସେ।
ଏଲ ଦେଇଛି ଲୋ, ଦେଇଛି।
ଚାରିଟା ଅଛି, ଚାରିଟା ଅଛି, ତୋର ଦିଟା, ତାର ଦିଟା, ହେଲା ତ, ଆଉ କଣ?
କ'ଣ ହେଲା ଏମିତି ହଉଛ ଡିପ୍ସି ମା?
ମତେ ଲାଗିବ ଟୁଟେ ଦେଖ, ତମ ଦେହ ଛୁଇଁ ମତେ ଟୋଟାଲ ଲାଗିବାକୁ ଇଚ୍ଛା ନାହିଁ। ଫାଷ୍ଟ ଶୁଣିଲ ତ, ଦେଖିଲ ନା ଫାଷ୍ଟ ଦେଖ ଟିପ୍ସ ତ ଜଲ୍ଦି ଖାଇଦେ, ଗୁଡ ଗାଲ ହେଇଯିବ ବୋଲେ ତୁ ସେ କଥା କଣ ଏମିତି ପାଇଁ ମୋର ମାଡ଼ ଗୋଡ଼ ବଢୁଛି।
ତୁ କ'ଣ ପାଇଁ କହୁଛୁ ଧନ ସେମିତି?
ମୁଁ ତାର ଦିଦି ନାହିଁ, ମୁଁ ଭାଲୁକୁ ଦିଦି ତାର। ଆଉ ଜଣେ କାହାର ଥିବ ବୋଲେ ତାକୁ ଭଲ ପାଇଥିବ।
ହଁ କିଲୋ ମା, ତୁ
ଆମେ ବଡ ହେଲା ପରେ ବାହା ହେଇଗଲା ପରେ ଇଏ ଶାନ୍ତିରେ ଥିବ ଡାଡି, ହେଲା ତମ ପାଖରେ ରହିବ। ଆଉ ମୁଁ
ତୁ କୁଆଡେ ପଳେଇବୁ?
ବାହା ହେଇକି
ତ ବାହା ହେଇ ଶାଶୁ ଘର ପଳେଇବି, ତ ତମେ ତିନି ଜଣ ଯାକ ରହିଲେ ସେତେବେଳେ ଜାଣିବ।
ସିଏ କାହିଁକି ରହିବ? ସିଏ ବାହା ହେଇକି ଯିବ ନା ଆଉ। ତୁ ଝିଅଟା ବୋଲି ସିଏ ଝିଅ ବାହା ହବନି କି?
ଇଏ ବେଶୀ ହୋଡ ମାନେ।
ନା କହୁଛୁ ମୁଁ ଆଗ ବାହା ହେଇକି ପଳେଇବି, ବାପା ମାକୁ ତୁ ସମ୍ଭାଳିବ ବୋଲୁଛୁ ନା ତାକୁ?
ଆରେ ସେମିତି ନାହିଁ ମମି।
ଆଉ
ମୁଁ
कहना क्या चाहते हो बोलो।
ଦୀପ୍ସିକୁ ଫାଷ୍ଟ ଜନ୍ମ ବାହାଘର କରିଦେବା ମମି, ତାପରେ ମୁଁ ଏଇଠି ରହିଯିବି, ବାହାଘର ହେବି ଆଗକୁ।
ଏବେ କହୁଥିଲୁ ମୁଁ ବାହା ହେଇକି ପଳେଇବି, ସିଏ ରହିଯିବ ବୋଲିକି, ଏବେ ସାଙ୍ଗେ ପିଲାଟା
ନା, ତାକୁ ପଚାରିବା, ତୁ ବାହା ହେଇକି ପଳେଇବୁ ଲୋ ତୁ? ହଁ, କୁଆଡ଼େ ଯିବୁ?
ଆଗ ଠିକ ରହିଛି।
କୁଆଡ଼େ ଯିବୁ ଲୋ?
ବଡ ହେଲା ପରେ ଜାଣିବ ସେ କଣ ବାହାଘର କଣ ନାହିଁ, ଶାଶୁଘରେ କଣ ଖାଇବ ଜଣା।
ଶାଶୁଘରେ ତୁ କ'ଣ ଖାଇବୁ?
ମୁଁ ସକାଳୁ ସକାଳୁ ଏମିତି କରୁଛି।
କ'ଣ ଚକଡ଼ା ଚକଡ଼ା ଏମିତି କରି କରୁଛୁ?
ଟାଇମ୍ ଟାଇମ୍ କହୁଛନ୍ତି।
ଓ, ରୁଟି ଖାଇବୁ କି?
ରୁଟି ରୁଟି ଖାଇବ ରୁଟି।
ଓ ହଉ ହଉ ହଉ। ତମ ଘର ଇଏ ସତୀ ଇଏ କ'ଣ ସେଟା କାହିଁରେ ରୁଟି ହଉଛି ସେଟା?
ଦେଖୁନାହାନ୍ତି।
ଅଟା।
ଅଟା ଗୋଟେ 10 ବସ୍ତା ଖଣ୍ଡେ ପଠେଇଦେବା।
ମାତ୍ର ବର୍ଷକର ସରୁ ବର୍ଷ ବି ନାହିଁ, ଗୋଟେ ତିନି ଏ ମା ଲାଗିଗଲା ତାକୁ।
ଆଉ
ଦେଖ, ମୋର ଗୋଟେ ମାଲମିକର ଖାଇଦେଲା।
ମିଲ୍ ମେକର ପାଇଁ ମାରାମାରି ତମେ କହିଥାନ୍ତ ଭଲ, ପାଞ୍ଚ ପ୍ୟାକେଟ ପକେଇ ଦେଇଥାନ୍ତ ଦେହରେ। ନାଇଁ ମା, ଖାଇଲା ବେଳକୁ ଝଗଡ଼ା।
ରାତି ଘଣ୍ଟେ ହେବାକୁ ଯାଉଛି, ମାଡ଼ଗୋଳ ହେଇଯାଉଛି, କ'ଣ କରିବ କହିଲ ନିଜେ?
ଇଏ ଭଗବାନ, ଏ ଲେଫ୍ଟ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡରେ ସିନା।
ଏ ଭଗବାନ!
ମିଷ୍ଟି, ଏଇଟା ଭଲ କାମ ନାହିଁ। ସେ ଖାଇବା ଇଏରୁ ସେ ଝିକି ନବାର କି ତୋର ଭଉଣୀ ପ୍ରାଲ।
ହେ ମିଶି ନାହିଁ, ସେମିତି ହେବାର ନାହିଁ। ତମେ ଭଲ କରୁନ ସତୀ, ମୁଁ କହୁଛି ଏଇ ଯୋଉ ଇୟା କରୁଛ, ଭଲ କଲେ ଝିକା ଉଠରା ହଉଛନ୍ତି, ନ ଭଲ କରିବାଟା ଦରକାର।
କଣ କହିଲେ? ଦେଖ, ଏବେ ଏମିତି କରିଦେଲେ କଣ ତରକାରୀର ଆବଶ୍ୟକ ପଡୁନି, ଆରାମସେ ପେଟ ଶାନ୍ତିରେ ଖାଇଲ କି ନାଇଁ?
ନାଇଁ, ସେ ସତ କଥା। ପିଆଜ ଦେଲେ ଆରାମସେ ପଳଉଛି ଘାଇଁ ଘାଇଁ କରିକି।
ମସ୍ତ ପୁରା, ମାନେ ବେଶୀ ମସଲା ମସଲି ନାହିଁ, କିଛି ନାହିଁ, ଆରାମସେ ହେଲ୍ଦି ଫୁଡ ଖାଇଲ।
ଦେଖୁନ, ଆହୁରି ପିଟା ପିଟି ହଉଛନ୍ତି ଖାଇବା ପାଇଁ।
ଆଙ୍କ ଦି ଜଣ ବେଶୀ ଇଚ୍ଛା ଏଇଟା।
ହୁଁ, ଦୀପ୍ସିମା, ଦିଦି ସାଙ୍ଗରେ କ'ଣ ପାଇଁ ଲାଗୁଛି ସବୁବେଳେ?
ମୁଁ କଣ ଲାଗୁଛି ବୋଲ ନିକି ଦିଦି, ମୋ ଦିଦି ନିକି ଦିଦି ଦୁଷ୍ଟ ହଉଛି, ମାଡ଼ ଖାଉଛି ଆଉ ମୁଁ ମାଡ଼ ଖାଉଛି।
ତୁ ତ ମତେ ମାଡ଼ ଗୋଳ କରୁଛୁ ଲୋ ତୁ ତ।
ତୁ ର ର ର ର, ତୁ ତ ଟିକେ ରହ, ତୋତେ ପଚାରିବି। ହଁ।
ଦିଟା ମାଡ଼ ଖାଉଛୁ ଆମ କିସ ଡାଡି?
ଆଉ ଦୁଷ୍ଟ ହେଲେ ମାଡ଼ ଖାଇବନି କି ଡାଡି?
ଦୁଷ୍ଟର ମାଡ଼ ଖାଇବୁନି କି ଡାଡି?
ହଁ, ମାଡ଼ ଖାଇବ।
ତୁ ଦୁଷ୍ଟ ହଉଛୁ ନା ଦୁଷ୍ଟ ହଉନୁ ନା?
ତ ହଉନି।
ଆମେ ତ ଦିଟା ଇୟା ପାଗଳ ଯାକ ତତେ ବାଡଉଛୁ ଆଉ ଆମେ ତ ବାଇଆ ଯାକ ଦିଟା ତତେ ବାଡଉ।
ହଁ।
ନାଇଁ ନାଇଁ, ଆମେ ତ ତତେ ସେ କଥା ପଚାରୁନୁ, ତୁ କ'ଣ ପାଇଁ ଦିଦିକି ଲାଗୁଛୁ?
ବଡ଼ ବଡ଼ କଥା କହୁନୁ ମମି, ହେଟ୍ ଖାସ ହେଇଯିବ ତାହେଲେ।
ବଡ଼ ବଡ଼ କଥା କହୁନୁ, ଖାସ ହେଇଯିବ ବୋଲଛି।
ଖାସ ହେଲା କଣ ତମ ବୁଡେଇ ଯିବ ନା?
ମତେ ଖାସ ହେଲା ତୁ ପାଣି ଦବୁନି କି? ମତେ ଖାସ ହେଲେ ତୁ ପାଣି ଦବୁନି?
ହେଲେ ଖାସରେ ତମ ପାଣି ଏମିତି ଏମିତି ହେଇଯିବ।
କେମିତି କେମିତି?
ଦେଖୁନ, ପାଣି ଅଛି, ନିଅ।
ହଉ, thank you.
ମିଷ୍ଟି, ତୁ କ'ଣ ପାଇଁ ଲାଗୁଛୁ ଲୋ ତା ସାଙ୍ଗରେ?
ଦେଖ ଡାଡି, ମୁଁ ଖାଉଥିଲି ନା ମୋ ବାଟରେ ମୁଁ ମ୍ୟାଡ଼ାମ କେ ନେବାର କି ଆବଶ୍ୟକତାର?
ହଁ।
ତାର ତ ଅଛି, ମୁଁ ତାକୁ ଦେଇଛି ନା, ମୁଁ ତାକୁ ଦେଇଥିଲି, ମୋଟା କେ ନେବାର ଆବଶ୍ୟକ ଆବଶ୍ୟକ।
ହଁ, ଆବଶ୍ୟକ। ହଁ।
ନେଇନି, କିଛି ନେଇନି, ଆହୁରି ସାଇଁ ଅନେଇ ଦେଲା।
ତୁ ଛୋଟ ପିଲାଟା ନେଇଗଲା, ଅସୁବିଧା କ'ଣ ହେଲା?
ଛୋଟ ପିଲା ନେଲେ 3-4 ବର୍ଷ ହବାକୁ ଗଲାଣି, ଆଉ ଏବେ କି ଛୋଟ ପିଲା ହେଇଛି?
ଏବେ 3 ବର୍ଷ ହେଇଯିବ, 3 ବର୍ଷ ମାସେ ହେଇନି ତାକୁ।
ମାନେ 4 ବର୍ଷ ହବାକୁ ଗଲାଣି ନା, ସ୍କୁଲ ଯିବାର ହେଲାଣି ନା, ହେଇଗଲାଣି,
ହଁ, ହେଇଗଲା, କେଡ଼େ ବଡ଼ ପିଲା ଲୋ ଯେ। ହଁ।
ହେଇଗଲାଣି ତ।
କ'ଣ ମାମା?
ଆଉ ଏବେ କି
କମ୍ପିଟିସନ କାର କାର?
ଆମର।
ଦିଦିର ତମର? ହଁ, କଲ ଦେଖିବା କମ୍ପିଟିସନ।
ମୁଁ ତ ଜିତିବି ଆଉ।
ହଁ, ବିକି ଚାଲୁ।
ମୁଁ ନିକି ମୁଁ ହାରିବି।
ତୋର କଥାରେ ଟାଇମ ପଳେଇଲା, ଜଲ୍ଦି।
ମୁଁ ତାକେ କ'ଣ କ'ଣ କ'ଣ?
ମୁଁ ଜିତିବି, ଦିଦି ନିକି ଫାଷ୍ଟ ହେବ, ମୁଁ ଫାଷ୍ଟ ହେବି, ଦିଦି ହାରିବ।
ତୁ ଫାଷ୍ଟ, ଦିଦି ହାରିବ।
ଏତେ ସାକ୍ରିଫାଇସ୍ ଦଉନା, ଜଲ୍ଦି ଖା।
ତୁ ତ ଶୁଆ ଖାଇଲା ଭଳିଆ ଖାଉଥିଲୁ।
ଦିଦିର ସରିଗଲା। ଖାଲି ଏମିତି ଏମିତି କିଏ କରୁଛି?
ତାର ହାତରେ ଯାଉନି ହେଲା। ଟିପ୍ସି ମିଷ୍ଟି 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 ହେଲା ଟେଷ୍ଟି। ହଁ, ଚାଲୁ।
କିଏ ଫାଷ୍ଟ ହେବ ଦେଖିବା, ତାକୁ ମୁଁ ଗୋଟେ ଲଙ୍କା ପ୍ରାଇଜ୍ ଦେବି। କ'ଣ ତୁ ଖୁସି କି?
ଆଉ ପାରି ତ ହଉନି, ଆଉ କଣ ତାର ଖୁସିରେ ଖୁସି ହେଇଗଲା।
ଏ ମା, ହଁ ଅଛି। ହଁ।
କୁଆଡୁ?
ତୁ କୋଉଠି ଫାଷ୍ଟ ହେଲୁ?
ପଛଆଡୁ ଫାଷ୍ଟ ହେଇଥିବୁ।
ତୁ ତ ଏପର୍ଯ୍ୟନ୍ତ ଖାଇନୁ, ଫାଷ୍ଟ କୋଉଠି ହେଲୁ?
ନା, ମୁଁ ଫାଷ୍ଟ ହେବି।
ହଁ, ହଉ ହଉ, ତୁ ଫାଷ୍ଟ।
ତାଙ୍କ ପାଠ ସହିତ ଫାଷ୍ଟ ହବ, ସବୁ ତ ଖାଇସାରିଲେ।
ମୁଁ ଫାଷ୍ଟ ହେଲି।
କୋଉ କେବେ? ତା ତ ଭାତ ସରିଗଲା, ତୋର ତ ଅଛି।
ମୁଁ ଆକା
ଆଉ କୁଆଡ଼େ ହାତ ଧୋଇକି ଆଇଲ?
ଏଠି ପୁରା ଖାଇବା ମାଗିଲା।
ଆହୁରି ଖାଇବୁ ଲୋ? ହଁ।
ମତେ ପ୍ରେସର କୁକର ଦେଇଦେଲେ, ପ୍ଲେଟ୍ ଦେଇଦେଲେ, ମୁଁ ଖାଇଦେବି ଟିକେ।
ହୁଁ, ଖାଇଦେ ଖାଇଦେ। ଏ ଖାଇବ ତ ନାଇଁ, ଗ୍ୟାରେଣ୍ଟି ନାହିଁ ଆର ହେଲା।
ମୁଁ ଖାଇଦେବି, ମୋର ଆଜି ଭୋକ ହେଇଯାଇଛି, କାମ କରି କରି ହାଲିଆ ହେଇଯାଇଛି ନା।
ହଁ, ବାସନ ମାଜି ମାଜି।
12:30 ହେଇଗଲାଣି, ଘଣ୍ଟେ।
ଏବେ ଘଣ୍ଟେ ହବ ରାତି ଆଉ। ହଉ, ଖାଅ।
ମୁଁ ଖାଲି ଚୌକା ମାରୁଛି, ସେ ଆଣିବାର ଦେଖିକି ଫାଷ୍ଟ ହେଇଯିବ ବୋଲି।
ତୁମେ ଦେଖେ ଚାଲାକି। ହଁ, ଜଲ୍ଦି ଜିତି ଅଛି ଦେଖି। ସାନକୁ ତ କର ଭାଇ, ତାକୁ ଦେଖିଲେ ମତେ ହସ ମାରୁଛି।
ଏଠିକି ପିଲା କେବେ ଖାଇବାଟା ଦେଖି।
ହଁ ପରା, ଏ ବାବା।
ପାଟିରେ ମୁଦାଟେ ଧରି ଦେଇକି।
ଆକ୍ଚୁଆଲି ଗୋଟେ ଜିନିଷ ମୁଁ ଗୋଟେ ଜିନିଷ ମାର୍କ କରିଛି ସାଥି, ଡେପସି ଏଟିକିଟା ହେଇଛି ଆଉ ଆର ବୟସର ପିଲାକୁ କିଛି କରିପାରନ୍ତିନି କି?
ଏତିକି, ମୁଁ ଦେଖିନି ଏବେ ଯାଇ। କାହିଁକି ମୁଁ ଗର୍ବରେ କହୁନି, ମାନେ ଯାହା ଘରକୁ ଗଲେ ତାର ପ୍ୟାରେଣ୍ଟସ କମ୍ପ୍ଲେନ ଯେ ତମେ ପିଲାକୁ କଣ ଖୁଆଉଛ, କଣ ପିଆଉଛ, କେମିତି କଣ ଶିଖଉଛ। ହେଲା, ପିଲା ନିଜ ହାତରେ ଖାଉଛି, ଏତେ କଥା କହୁଛି, ଏତେ ଚାଲାକି ହେଇଛି, କଣ ପିଆଉଛ, କଣ ଖୁଆଉଛ ବୋଲି ପଚାରୁଛନ୍ତି।
ମାତ୍ର ତାଙ୍କର ପିଲା ମୋଟା ମୋଟା ଥିବେ, ଆମର ପିଲା ଟିକେ ପତଳା। ସେଟା ହେଲା।
ପତଳା କଣ, ଏଇଟା ଠିକ ହେଲ୍ଥ ଅଛି ହେଲା, ବେଶୀ ମୋଟା ହେଲେ ବି ଭଲ ନାହିଁ।
ହୁଁ, ଜରିଆରେ ଖାଇଦେଲ।
ଲାଷ୍ଟ।
ଯା, ଲାଷ୍ଟ ଖାଇଦେ, ଯା ଧନ, ଯା।
ପାଟ ଢୁକୁ ସେ ଧରିଛି ପୁରା ମୁଦାଟି, ଫାଷ୍ଟ ହବା ଚକ୍କରରେ ଉଠି ଧାଇଁଛି।
The next day.
ଦେଖନ୍ତୁ, ଆଜି ପୂଜା ଚାଲିଛି, ଜୋରଦାର ପୂଜା ଚାଲିଛି। ଆଉ ମାସେ ପରେ ଆମ ସ୍ୱାତି, ମାସ 5-6 ଦିନ ପରେ ଆମ ସ୍ୱାତି ପୂଜା କଲେଣି ଘରେ। ଆଉ ଏପଟେ ଝୁଣା ବି ଲାଗିଛି ସେପଟେ ଦେଖନ୍ତୁ। ଏପଟ ଆମ ସ୍ୱାତି ସେ ମାନେ ମାସେ ହେଲା ଆମକୁ ସେ ତୁଳସୀ ଗଛରେ ପାଣି ଦେଇନଥିଲା, ସେଥିପାଇଁ ମରିଗଲାରୁ ନୂଆ ତୁଳସୀ ଗଛଟା ଲଗେଇଲେ। ଯେଉଁ ଗଛ କି ଆମ 3-4 ବର୍ଷ ହେଲା ଆମ ପାଖରେ ଥିଲା, ସେ ମାସେ ମାସେ ହେଲା ପରେ ଆଉ ଇଏ ମରିଗଲାଣି ପୁରା। ସେଥିପାଇଁ ମ୍ୟାଡ଼ାମ୍ ଏବେ ନୂଆଟା ଲଗେଇଲେ, ନୂଆ ଗଛ।
ଲଗେଇଲି ଯେ କଣ ବେଶୀ କଷ୍ଟ ଲାଗୁଛି।
4 ବର୍ଷ ହେଲା ଗୁଣପୁର ଆଣିଥିଲେ ନା ନାଇଁ କି?
ଗୁଣପୁର ଆସିବାର 2 ବର୍ଷ ଆଗରୁ ଥିଲା ପାଖରେ। ଏଠିକି ଆସି 2 ବର୍ଷ।
4 ବର୍ଷ ହେଲାଣି।
4 ବର୍ଷ ଥିଲା।
ହଉ, ପୂଜା କର, ଆମେ ଜଲ୍ଦି ଜଲ୍ଦି ଆମେ ଖାଇ ପିଇବୁ ହେଲା।